ରାନା ଏତେ ଲାଣ୍ଡପତି ସ୍ଥାନ ಎಂದಡು ಗଣେଶ ପୂଜା ଏତಲು ବାପା।
ଆରେ ଇଏ ସେଗୁଡ଼ା ମୁଁ ବୁଝୁନି, ଡାଇରେକ୍ଟ କଥାବାର୍ତ୍ତା ଓଡ଼ିଆରେ କର।
ଓ, ଆମର ଓଡ଼ିଆ କି?
ହଁ।
ମହାପ୍ରଭୁ, ମୁଁ ହେଲି ମାଇସୁର ପ୍ୟାଲେସ୍ ଆଡ଼େ ଆସୁଛ ତ, ଓଡ଼ିଆ ଲୋକ ଏଇନତେ ଆଉ କିଏ ତ ଆମର ଏଠି ବୁଲି ବୁଲି ଯୁଆଡ଼େ ହେଲେ ଚାନ୍ଦା କଲେକ୍ସନ କରିକିରି ବୋଲେ ଗୋଟେ ମହାପ୍ରଭୁଙ୍କର ଜିନ୍ଦା ହେଲେ ଗଣେଶ ପୂଜା କରିବାକୁ ପଡ଼ିବ, ନହେଲେ ମହାପ୍ରଭୁ ଖରାପ ସ୍ୱପ୍ନ ଦେବେ, ଭଲ ନାହିଁ। ସେଥିପାଇଁ ଆମର 500 ଟଙ୍କା କି 1000 ଟଙ୍କା କି 1500 ଟଙ୍କା ଯାହା ଅଛି ଚାନ୍ଦା ଦେଇଦିଉ, କଲେକ୍ସନ କରୁ।
କିଛି ଗଣେଶ ପୂଜା ଚାନ୍ଦା?
ହଁ, ଗଣେଶ ପୂଜା।
ଆରେ ଗଣେଶ ପୂଜା କରୁଛ କଣ ଚାନ୍ଦା ଆସିକି ଡାଇରେକ୍ଟ ବାହାର ଲୋକକୁ ମାଗୁଛ?
ଆଉ ବାହାର ଲୋକ ମାଗିବ କଣ, ଭିତର ଲୋକ ମାଗିବ କି?
ତମର ଘରେ ଯାଇକି ଚାନ୍ଦା ମାଗି ସେଟା ପୂଜା କର, ସେମିତି ବାହାର ଲୋକକୁ ଜବରଦସ୍ତ କରିପାରିବ ନାହିଁ। ମୋର ଇଚ୍ଛା ହେଲେ ମୁଁ ଦେମି, ସେମିତି ନହେଲେ ମୁଁ ଦେବିନି। ଆଉ ଗଣେଶ ପୂଜା ପାଇଁ ତମେ ମାଗିବ 5 ଟଙ୍କା 10 ଟଙ୍କା ଜଣେ ଦବ ନା, ତମେ 500 1000 ଟଙ୍କା।
ଏ ବଡ଼ ବଡ଼ ପାଟିରେ ଏଇଟା କରନ, ଆମେ ବଲରେ ଥିଲେ ଭଲ, ବୁଝିଲେ ନା? ଚାନ୍ଦା ମଗେଇଲେ ଚାନ୍ଦା ଦବ ନା ନାହିଁ?
ନା, ଚାନ୍ଦା ଦେଇହେବନି, ଚାନ୍ଦା ଦେଇହେବନି। ମନ ଇଚ୍ଛା କଥାବାର୍ତ୍ତା ମାନେ କିଛି ନାହିଁ, ଡାଇରେକ୍ଟ ଆସିବ।
ରଙ୍କ, ହଁ, ମୋର ସାମାନଟା ଧରିକି ଆତି, ଚାନ୍ଦା ଦେବେନି କହୁଛି।
କି ସାମାନ ବେ? କି ସାମାନ? କି ସାମାନ ଦେଖାଉଛୁ ବେ ତୁ?
କଣ?
କି ସାମାନ ଦେଖାଉଛୁ?
କଣର କଣ ଧରୁଥିଲୁ?
ବେ ଗଣେଶ ପୂଜା ଚାନ୍ଦା ତୁ କାହାକୁ ବାଧ୍ୟ କରିପାରିବୁନି। ଆମର ଇଚ୍ଛା ହେଲେ ଆମେ ଦେବୁ, ଠାକୁରକୁ ଭକ୍ତି। ତମେ ଛଡ଼ା ଚାନ୍ଦା ନଉଛ, ଠାକୁର ଏତିକି ଟିକେ ଆଣୁଛ, ହେଁ? ଠାକୁର ପଛଆଡ଼େ ବସିକି ବୋତଲ ଏତେ ବଡ଼ ଆଣୁଛ, ତାପରେ କିସ ନା ଆମେ ଗଣେଶ ପୂଜା କରୁଛେ। ଯିବୁ ନା ଏଠି ପିଟି ଦେବି ମୁଁ।
ଜଣା ପଡ଼ିଗଲା। ରଙ୍କ ଥାଉ ଲାଗିନି, ରଙ୍କ ଥାଉରେ ସାମାନ ଆଣ ନା, ଏଇଟା ଡେଞ୍ଜରଟା।
ଗଣେଶ ପୂଜା ନାଁର ନଉଛନ୍ତି, ପଛଆଡ଼େ ବସିକି ବୋତଲ ଗଡ଼ଉଛନ୍ତି। ଏଗୁଡ଼ା ବେକାରିଆ ଲୋକ ଗୁଡ଼ା ଅଛନ୍ତି। ଚାନ୍ଦା ନବ ନା କଦଳୀଟା ନବ?